ଜୁନ୍ ଶେଷ ଏବଂ ଜୁଲାଇ ପ୍ରଥମ ସପ୍ତାହରେ ଦୁଇଟି ଘୂର୍ଣ୍ଣିବଳୟ ସମ୍ଭାବନା। ପ୍ରଭାବରେ ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ଅନେକ ଜିଲ୍ଲାରେ ବର୍ଷା ବଢ଼ିବା ଆକଳନ। ରାଜ୍ୟରେ ନିଅଣ୍ଟିଆ ବର୍ଷା ସ୍ଥିତି ଭରଣା ହେବା ଆଶା। ବେଲପାହାଡ଼ ନଗରପାଳ ନିମାଇ ଚରଣ ପଣ୍ଡାଙ୍କ ବିରୋଧରେ ଅନାସ୍ଥା। ବେଲପାହାଡ଼ ପୌର ପରିଷଦ ସଭା ଗୃହରେ ଭୋଟିଂ। ଫଳାଫଳ ପ୍ରକାଶ ଉପରେ ଆସନ୍ତା 30 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟ ଲଗାଇଛନ୍ତି ରୋକ। ଆଠଗଡ଼ ଅବକାରୀ ଥାନା ଏବଂ ବାଙ୍କି ଅବକାରୀ ଥାନା ପକ୍ଷରୁ ମିଳିତ ଚଢ଼ାଉ। ବିପୁଳ ପରିମାଣର ମଦ ଏବଂ ଜବତ ପୋଚ ନଷ୍ଟ। 6ଟି ମାମଲା ରୁଜୁ କଲା ଅବକାରୀ ବିଭାଗ। ପୁରୀ ଆଇପିଏଲ୍ ବେଟିଂ ରାକେଟ୍ ଘଟଣାରେ ଛାନଭିନ୍। ନମସ୍ତେ ଗ୍ରୁପର ମୁଖ୍ୟ କୃଷ୍ଣା ପ୍ରସାଦ ତ୍ରିପାଠୀଙ୍କୁ ବ୍ରହ୍ମପୁରରୁ ଉଠାଇଲା ପୁରୀ ପୋଲିସ। ବ୍ୟାଙ୍କ ଆକାଉଣ୍ଟରେ କାରବାର ହୋଇଛି କୋଟି କୋଟି ଟଙ୍କା। ଶ୍ରୀମନ୍ଦିରରେ ଆଜି ରାଜେନ୍ଦ୍ରାଭିଷେକ। ନୀତିକାନ୍ତି ପରେ ବେଢ଼ା ବୁଲିବେ ମଦନମୋହନ। ଆସନ୍ତାକାଲି ଏକାଦଶୀ ତିଥିରେ ମହାପ୍ରଭୁଙ୍କର ରୁକ୍ମିଣୀ ବିବାହ। ଶୃଙ୍ଖଳିତ ନୀତି ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସମସ୍ତ ପ୍ରସ୍ତୁତି।